ଗାଇସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ହେଉଛି ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଟା କାଙ୍କଡ଼ ଆଳୁରେ ତିଆରି। ତ ଆପଣମାନେ ନିହାତି ଭାବେ ସେଇଟା ଦେଖିବେ। ତ ଆପଣ ଦେଖିଲା ପରେ ଜାଣିବେ ତା'ର ଟେଷ୍ଟ ଆଉ ସେଇଟା ମୁଁ କେମିତି ବନଉଛି। ତ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ସେ ରେସିପି। ରେସିପିଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ବ୍ଲଗିଂ ଭିଡ଼ିଓ ଆଉ ମୋର ସବୁ ରେସିପି ଭିଡ଼ିଓ, ସବୁ କିଛି, ସବୁ ଏଣ୍ଟରଟେନମେଣ୍ଟ ଆପଣମାନେ ପାଇପାରିବେ। ତ ଡେରି କରନ୍ତୁନି, ଏବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ତ ସେ ରେସିପି ପାଇଁ ମୁଁ ବର୍ତ୍ତମାନ ଏଇଠି କାଙ୍କଡ଼କୁ ଏମିତି କାଟି ନେଇଛି। ଦେଖନ୍ତୁ, ଏମିତି କାଙ୍କଡ଼ ଆଉ ଏମିତି ଆଳୁ କାଟି ନେଇଛି ଆଉ ବାଇଗଣ ପକେଇଛି। ଆଉ ଏଠି ଦୁଇଟା ବଡ଼ ବଡ଼ ଟମାଟୋ କାଟି ନେଇଛି ଆଉ ଗୋଟେ ବଡ଼ ପିଆଜ, ଦୁଇଟା ତେଜପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା। କାହିଁକିନା ମୁଁ ଏତେ ଶୁଖିଲା ଲଙ୍କା ତରକାରୀରେ ଦିଏନି, କାହିଁକିନା ଲଙ୍କା ଚିଲି ପାଉଡ଼ର ମୁଁ ଦେଇଦିଏ। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କାଙ୍କଡ଼ ଆଳୁ ରେସିପି। ତ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ତାପରେ ଆମେ କଢ଼େଇକୁ ଗରମ କରିବାକୁ ଛାଡ଼ିବା। ତ ଏଠି ଆମର ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ତ ଆମେ ସେଥିରେ ଏବେ ତେଲ ପକାଇ ନେବା। ତେଲକୁ ଗରମ ହେବା ଯାଏଁ ୱେଟ୍ କରିବେ। ତେଲ ଗରମ ହେଲା ପରେ ଆମେ ତାପରେ ନେକ୍ସଟ ପ୍ରୋସେସ୍ରେ କ'ଣ ପଡ଼ିବ ମୁଁ କହିବି। ତ ଏଠି ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ତ ଆମେ କ'ଣ କରିବା, ସେଥିରେ ଟିକେ ଜିରା ପକାଇଦେବା। ଟିକେ ଜିରା ପକାଇ ନେବା। ଆଉ ଯେଉଁ ଦୁଇଟା ଶୁଖିଲା ଲଙ୍କା ଆଉ ତେଜପତ୍ର ରଖିଥିଲି, ତାକୁ ପକାଇଦେବା। ତାପରେ ସେଥିରେ ପିଆଜ ପକାଇ ନେବା। ପିଆଜକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେବା। ସେ ଟିକେ ରେଡ଼୍ କଲର୍ ଆସିଲା ଯାଏଁ, ଟିକେ କଲର୍ ଚେଞ୍ଜ ହେବା ଯାଏଁ ପିଆଜଟାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପିଆଜର କଲର୍ ବର୍ତ୍ତମାନ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଟମାଟୋକୁ କାଟିକି ରଖିଥିଲେ ତାକୁ ପକାଇଦେବା। ତାପରେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ତାପରେ କିଛି ସିମଲା ମିର୍ଚ ପାଉଡ଼ର ପକାଇଦେବା। ତାପରେ ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ, ଯାହା ବି ସବୁ ପାଉଡ଼ର ଥିବ, ସେଥିରେ ଆପଣ ସବୁ ପାଉଡ଼ର ପକାଇ ପାରିବେ। ତ ମୁଁ ବର୍ତ୍ତମାନ ସେ ପାଉଡ଼ର ସବୁ ପକାଇ ଦେଉଛି। ତାପରେ ସେଥିରେ ଗରମ ମସଲା ଟିକେ ପକାଇଦେବା। ତାପରେ ତାକୁ ଭଲ ଭାବରେ କଷିବା। ଆଉ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ଲୋ ଟୁ ମିଡ଼ିୟମ୍, ହାଇ ଜମା ବି ରଖିବେନି। ତାପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ତ ବର୍ତ୍ତମାନ ଟମାଟୋ ମସଲା ସବୁ କଷି ହେବା ଯାଏଁ ଆମେ ତାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ଆଉ ମସଲା ପୁରା କଷି ହେଇଯାଇଛି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ସେଇଟା ଆପଣମାନେ ରୋଷେଇ କଲେ ହିଁ ସେତେବେଳେ ଜାଣିପାରିବେ। ତ ଆଉ ଏଇଟା ଟିକେ ଟିକେ ଯେଉଁ ପାଣି ଅଛି, ସେମିତି ଟିକେ ପାଣି ରହିବ। ତାପରେ ଆମେ ସେଥିରେ ଯେଉଁ କାଙ୍କଡ଼, ଆଳୁ ଆଉ ବାଇଗଣକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ତ ସେଥିରେ ମୁଁ ଆଉ ଟିକେ ଲୁଣ ପକାଇଦେବି, କାହିଁକିନା ସେତେବେଳେ ମୁଁ କମ୍ ଟିକେ, ଅଳ୍ପ ଟିକେ ଲୁଣ ପକାଇଥିଲି। ତ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ତାପରେ ଲୋ ଫ୍ଲେମ୍ରେ ଏକୁ 2ରୁ 3 ମିନିଟ୍ ପୁରା ସିଝିବା ପାଇଁ ଛାଡ଼ିଦେବେ। ଏଇଟା ଆମର ଏବେ 2 ମିନିଟ୍ ପରେ ହେଇଗଲାଣି। ତ ଆମେ ଏଇଟାକୁ ଏବେ ବାହାର କରିକି ଦେଖିବା। ଆଉ ଆପଣମାନେ ଏଇଟା ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ଆମର ସବୁ ସିଝି ବି ଗଲାଣି। ଦେଖନ୍ତୁ, ସବୁ ପରିବା ସିଝି ଯାଇଛି, କାଙ୍କଡ଼, ଏଠି ଆଳୁ ବି ସିଝି ଯାଇଛି ଦେଖନ୍ତୁ। ତ ଆପଣମାନେ ଚାହିଁଲେ ୟାକୁ ଏମିତି ଖାଇପାରିବେ, ନହେଲେ ଆପଣମାନେ ଚାହିଁଲେ ଏଥିରେ ଅଳ୍ପ କିଛି ପାଣି ଦେଇଦେବେ। ଯାଇକି ଯଦି ଭାତରେ ଖାଇବାକୁ ଚାହିଁବେ, ଆଉ ଟିକେ ପାଣି ଦେଇଦେବେ। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ତ ପାଣିଟା ଫୁଟିବା ପାଇଁ ମୁଁ ୟାକୁ ଟିକେ କଭର୍ କରିନେବି। ମିନିଟ୍ ପାଇଁ ଏଇଟା ମୁଁ କଭର୍ କରିନେଲି। ତାପରେ ମୋର ଏଇଟା ପୁରା ରେଡ଼ି ହେଇଯିବ। ଏଇଟା ଏବେ ଆମର 1 ମିନିଟ୍ ହେଇଗଲାଣି। ତ ଏବେ ଏଟାକୁ ଆମେ ବାହାର କରିକି ଦେଖିବା, ତ ଆମର ହେଲାଣି କି ନାହିଁ ରୁଟି। ନା, ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି। ମସଲା ବି ପୁରା କଷି ହେଇଯାଇଛି, ପାଣି ବି ଠିକ୍ଠାକ୍ ରହିଛି। ମୁଁ ଯେତିକି ପାଣି ଦେଇଥିଲି ସବୁ ପୁରା ଫୁଟି ଯାଇଛି। ତ ଏବେ ଆମର ଏଇଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଟାକୁ ଆପଣମାନେ ରୁଟିରେ, ଭାତରେ, ସବୁରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଥରେ ଏଇଟା ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ। ତ ତାପରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏ କାଙ୍କଡ଼ ଆଳୁର ରେସିପି କେମିତି ଲାଗିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି କିଛି ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।